ଦେଖନ୍ତୁ, ଇଏ ପଇସାରୁ ଆଇଛି ନା, ଏଇଟା ଆମର
କୋଉଠୁ ମାମା କୋଉଠୁ ଆଣିଲା କି? ହଁ।
ପେଟରୁ ଆଣିଛ।
ପେଟୁଡୁ ପେଟୁଡୁ ପେଟଡ଼ା ତ ହେଠି ଏବେ ହେଲେ ଅଛି, ପେଟୁଡୁ କୋଉଠୁ ଆଣିଛି?
ହେଲେ
ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଏବେ ସମୟ ସକାଳ 10:30 ଏମିତି ହେଲାଣି। ବର୍ତ୍ତମାନ ମୁଁ ଏବେ ମୋର କାମରେ ଗୋଟେ ସବ୍ ରେଜିଷ୍ଟ୍ରାର ଅଫିସ୍ ଆସିଛି। ଏଠି ଜେରକ୍ସ କାଢ଼ିବାକୁ ପଡ଼ିଲା, ତେଣୁ ଜେରକ୍ସ ଟିକେ କାଢ଼ି ଦେଉଛି। ଆଉ ଥଣ୍ଡା ହେଉଛି, ଘର ଗୁଡ଼ାଏ ବହୁତ କାମ ରହିଯାଇଛି, ଲୁଗା ସଫା, ସବୁ ଘର ସଫାସୁତୁରା, ସେସବୁ କିଛି କରିପାରୁନି। ଏତେ ଭିଡ଼ ମାନେ ଥଣ୍ଡା ରହୁଛି, ସକାଳୁ ଉଠି ହେଉନି, ଗାଧୋଇବାଟା ମୁସ୍କିଲ ହେଉଛି, ବୁଝିଲେ? ଘରୁ ବାହାରିବାଟା ମୁସ୍କିଲ ହେଉଛି। 9ଟା ଅଧେ 10ଟା ହେଲା ପରେ ଭଲ ଲାଗୁଛି, ଖରା ବାହାରିଲେ। ହଉ, ଦେଖାଯାଉ କ'ଣ ହେଉଛି। ଆଜି ବହୁତ ଜାମ୍ ଅଛି ଏଇଠି। ମୁଁ ଜେରକ୍ସ କାଢ଼ି ଦେଉଛି। ମୋର ଗୋଟେ କ୍ଲୋଜ୍ ହେଇଗଲାଣି ଜେରକ୍ସ ବାହାର କରି କରି। ବହୁତ ବଢ଼ିଆ, ଗୁଡ୍ ପର୍ସନ୍, ବୁଝିଲେ? ଆମର ସିଟି ହାଇସ୍କୁଲ ଆଗରେ ଆଗର ଜେରକ୍ସ ଦୋକାନଟା, ଦେଖିଥାନ୍ତୁ। ହଉ।
ଗେମ୍ ଖେଳି ଖେଳି ଥକି ଯାବେ ସିନା, ୱିଞ୍ଜୋରୁ କେବେ ବି ଗେମ୍ ଫିନିସିଂ ହବନି, କାହିଁକି ନା ଏଠି ଅଛି cricket, ludo, free cell, snake rush ଭଳି ସବୁ 70ରୁ ଅଧିକ ଏକ୍ସାଇଟିଂ ଗେମ୍ସ। ଯେମିତି ଆପଣମାନଙ୍କ ସ୍କିଲ୍, ସେମିତି ଏଇ ଗେମ୍ଟି। ତ ଖେଳନ୍ତୁ ଆଉ ଲକ୍ଷରୁ ଅଧିକ କ୍ୟାସ୍ ରୂପରେ ରିୱାର୍ଡ ଜିତନ୍ତୁ ଆଉ ଡାଇରେକ୍ଟ ୱିଡ୍ରୋ କରନ୍ତୁ ପେଟିଏମ୍, UPI ବା ବ୍ୟାଙ୍କ ଟ୍ରାନ୍ସଫର ଥ୍ରୁରେ। ଖାଲି ଗେମିଂ ନାହିଁ, ଏଠି ସପିଂ ମଧ୍ୟ ଆପଣ କରିପାରିବେ। ୱିଞ୍ଜୋ ଷ୍ଟୋରରେ ମିଳୁଛି ଆମର ଆସ୍ଫାଲ୍ଟ, ମାଇନକ୍ରାଫ୍ଟ, ଫ୍ରି ଫାୟାର ଗେମ୍ସ ଭଳି କରେନ୍ସିସ୍, ଯୋଉଟାକି ଶସ୍ତା ଦାମରେ ମିଳୁଛି। ଖାଲି ସେତିକି ନୁହଁ, ବିଗ୍ ବଜାର, ମିନ୍ତ୍ରା, ଡୋମିନୋସ୍, ହଟଷ୍ଟାର, ଗାନା, ଯେମିତିକି ଏଇ ବଡ଼ ବଡ଼ ବ୍ରାଣ୍ଡରୁ ମଧ୍ୟ ଆପଣମାନଙ୍କୁ ଡିସକାଉଣ୍ଟ କୁପନ ମଧ୍ୟ ମିଳିଯିବ। କେବଳ ଏତିକି ନୁହଁ, ଆପଣ ୱିଞ୍ଜୋରେ ଡେଲି ସ୍ପିନର ଘୁମାନ୍ତୁ ଆଉ ସେଇଥିରୁ ରିୱାର୍ଡସ୍ ମଧ୍ୟ ଜିତନ୍ତୁ। ଆଉ 10 ଦିନ ଯଦି ଲଗାତାର ଆପଣ ସ୍ପିନ୍ ଷ୍ଟ୍ରିକ୍ ବନେଇକି ଯଦି ଆପଣ ଜିତି ବି ପାରିବେ bike, smartphone, weekly jackpot up to 25 lakh ପର୍ଯ୍ୟନ୍ତ। ୱିଞ୍ଜୋରେ ଏତେ ସାରା ଜିନିଷ ଅଛି, ଆଉ କ'ଣ କ'ଣ ମୁଁ ସବୁ କହିବି ଆପଣମାନଙ୍କୁ? ଯାଆନ୍ତୁ, ଆଉ ଡେରି କାହିଁ କରୁଛନ୍ତି? ମୁଁ ୱିଞ୍ଜୋ ଆପ୍ର ଲିଙ୍କଟା ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଥିବି, ଆପଣ ଯାଇକି ଚେକ୍ କରନ୍ତୁ ଆଉ ଖେଳନ୍ତୁ, ଜିତନ୍ତୁ। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର। ଏବେ ସମୟ ଆସିଗଲାଣି 11ଟା, 11:10 ଏମିତି କ'ଣ ହେଇଥିବ। ଦୁଷ୍ଟର ଅନଲାଇନ୍ କ୍ଲାସ୍ ସରିଲା, ଦୁଷ୍ଟକୁ ବ୍ରେକଫାଷ୍ଟ ମଧ୍ୟ କରାଇ ସାରିଲେଣି। ମ୍ୟାଗି ଆଣିକି ସୋନାଲି ଦେଇଥିଲା, ସେ ଖାଇ ନେଇଛି। ଏଇଠି ତାଙ୍କ ଦୁଇ ଜଣ ଭାଇ ଭଉଣୀଙ୍କର ଖେଳ ଚାଲିଛି। ଆହୁରି ବେଡ୍ ଆହୁରି ମାନେ ଗନ୍ତାରିକା, ହଁ, ଗନ୍ତାରିକା ଏସବୁ ଆହୁରି ଉଠାଇନି, ତ ଉଠେଇବି, ତାପରେ ଏ ରୁମ୍ଟା ସଜେଇବି, ତାପରେ ଯାଇକି ମୋର କାମ ସରିବ। ଏ କ୍ଲାସ୍ ସରିଲା ପରେ ଏତିକି ମୋର ଥାଏ, ଯେମିତି କାମ ଯେ କହିଥିଲି ଆପଣମାନଙ୍କୁ। ଏଇଠି ରହିଲା ମୋ ସାୟୁ। ତ ଦୁଇ ଭାଇ ଭଉଣୀଙ୍କ ଖେଳ ଦେଖୁଛି କି ଦୁଇ ଭାଇ ଭଉଣୀ କି ପ୍ରକାର ଖେଳ ଖେଳୁଛନ୍ତି। ତାକୁ ମମି ପୁରା ଅଏଲ୍ ଲଗେଇକିନା ଇଏ କରି ରଖିଛନ୍ତି, ତ ତାକୁ ପୋଛାପୋଛି କରିବି ଆଉ ଟିକେ ପରେ। ମାନେ ଥଣ୍ଡା ବହୁତ ଜୋର ହେଉଛି, ପ୍ରବଳ ଥଣ୍ଡା, ଅସମ୍ଭାଳ। ତ ସକାଳୁ ଉଠିଲା ବେଳକୁ ତାର ପୁରା ନିଶ୍ୱାସ ରୁନ୍ଧି ଯାଇଥାଏ। ଭାବୁଛି ଆଜି ଡକ୍ଟରଙ୍କ ପାଖକୁ ନେଇକି ଯିବି କି, କାହିଁକିନା ଘଡ଼ର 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 ବହୁତ ଜୋର ହେଉଛି। ତ ଦେଖାଯାଉ କ'ଣ ହେଉଛି, ଜଣାପଡ଼ିବ। ଏଇଠି ମୋ ପାଇଁ ସୋନାଲି, ମୋ ପାଇଁ ମାନେ ସମସ୍ତଙ୍କ ପାଇଁ, ଆମ ପାଇଁ ବନେଇଛି। ସୋନାଲି ପାଇଁ, ଦୁଷ୍ଟୁ ପାଇଁ ମ୍ୟାଗି ବନେଇଥିଲା, ଆମ ପାଇଁ ଦଲିଆ। ତ ଦଲିଆ ଖାଇ ନେଉଛି। କାହାକୁ ଦଲିଆ ପସନ୍ଦ କହିବେ ତ। ତ ଦଲିଆ ଖାଇନେଲା ପରେ ଦେଖିବା, ଯିବି ଗାଧେଇବି, କପଡ଼ା କିଛି ପଡ଼ିଛି ତାକୁ ୱାଶ୍ କରିବି। ଏଇ ଧନ, ଏଇ ଦେଖନ୍ତୁ ବାଡ଼ଉଛି କେମିତି। ଏଇ ଧନ, ନାଇଁ ନାଇଁ, ଦିଦି ଦିଦି। ଏମିତି ହିଁ ଚାଲିଥାଏ ସକାଳୁ ରାତି ଯାଏ, ଆମ ଘରେ ଏମିତି ହିଁ ଚାଲିଥାଏ। ଠିକ୍ ଅଛି, ସେ ବାଡ଼ାଏ, ଇଏ ବାଡ଼େଇଲା ବାଡ଼େଇଲା, ଏମିତି ହିଁ ଚାଲିଥାଏ। ତ ବାସ୍, ଯଦି ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଆଉ ଥରେ ବେବିକି ବାଡ଼େଇବା ପାଇଁ ଆସିଛି। ଯଦି ଆପଣମାନଙ୍କୁ ଭଲ ଲାଗେ ଆଜିର ଭିଡ଼ିଓ, ତ ଲାଇକ୍ କରିବେ, ବହୁତ ସାରା ସେୟାର କରିବେ, ଆଉ ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ, ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଆଉ ଆଗକୁ ଆଉ କିଛି ଦିନ ଭିତରେ, ମାନେ ଆଉ 7-8 ଦିନ ପରେ ରହିବ, ହେଇଯିବ ଆମର ନୂଆ ବର୍ଷ। ଏଇ ବର୍ଷ କେମିତି କେମିତି ବିତିଗଲା ଜଣା ପଡ଼ିଲାନି, ମାନେ ବହୁତ ଖୁସିରେ ଖୁସିରେ କେମିତି ବିତିଲା ଜଣା ପଡ଼ିଲାନି। କାହିଁକିନା ଏଇ ବର୍ଷ ମୋ ସହିତ ବହୁତ କିଛି ମେମୋରିଜ୍ ମୋର ଭରି ରହିଛି ଏଇ ବର୍ଷରେ। ଷ୍ଟାର୍ଟିଂରୁ, ଡେ ୱାନ୍ରୁ, ମାନେ 2021 ଷ୍ଟାର୍ଟିଂ ହିଁ ମୋର ଭଲ ହେଇଛି, ତ ବହୁତ ଖୁସି ଲାଗୁଛି ମୋତେ। ଏଣ୍ଡ ହେବାକୁ ଆସିଲାଣି ଏଇ ବର୍ଷ, ମୋର କିଛି କିଛି ନୂଆ ନୂଆ ମେମୋରିଜ୍ ମୋ ସହିତ ଯୋଡ଼ି ରହିଛି, ଖାସ୍ କରିକି ମୋ ଧନ ସାୟୁ ମୋ ସହିତ ଯୋଡ଼ି ହେଇ ରହିଛି। ତ ଆଉ ତାଠୁ ବଡ଼ ଆଉ ଖୁସିର କଥା କ'ଣ ହେଇପାରେ? ତ ଚାଲନ୍ତୁ।
ତାପରେ ଗଲା ପରେ ଉଠିବ, ଦେଖୁଛ ମତେ।
ଦିଦି ଦିଦି ସ୍ୟାଣ୍ଡୱିଚ ଖେଳିବାକୁ ଡାକୁଛି। ଦେଖନ୍ତୁ, ଏ ଖଟଟାକୁ ବାହାର କରିଦେଉଛନ୍ତି, ଦୁଇଟା ଗଦି ଭିତରେ ପଶି ଯାଉଛନ୍ତି। କ'ଣ ନା ସ୍ୟାଣ୍ଡୱିଚ ଖେଳ ହେଲା। ସେ ପ୍ୟାଣ୍ଟ ପିନ୍ଧି ନା, ତ ସେଥିଲାଗି ତାକୁ ଦେଖୁନି ଭଲସେ।
ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ବହୁତ ଦିନ ପରେ ଆଉ ଥରେ ଭିଡ଼ିଓ ଟିକେ କଲି। ଫ୍ରି ଅଛି ତ, ଟିକେ ବ୍ୟସ୍ତ ଥିଲି ତ ମୁଁ ଭିଡ଼ିଓ କରେନି।
ଟିକେ ଫ୍ରି ଅଛି। ବହୁତ ନାହାନ୍ତି, ଆମର ପୁରୁଣା ଘରକୁ ଯାଇଛନ୍ତି ତାର କ'ଣ କାମ ପାଇଁ, ଘର ଭଡ଼ା ଅନ୍ୟାନ୍ୟ ଜିନିଷ ତାର ରହିଛି। ଆଉ ଦୁଷ୍ଟୁ ରଶ୍ମିତା ଆପଣମାନେ ସବୁ ଭିଡ଼ିଓରେ ଜାଣିଛନ୍ତି, ଦେଖୁଛନ୍ତି। ସାୟୁ ତାଙ୍କେ ମେ ବି ଜାନୁଆରୀ ଆସି ପାରନ୍ତି, ତାଙ୍କେ ନାହାନ୍ତି। ତେଣୁ ହୋଟେଲରେ ଖାଇକିରି ବୋରିଂ ଲାଗୁଛି। ଆଉ ହୋଟେଲ ଖାନା ମଧ୍ୟ ମୋତେ ପସନ୍ଦ ନାହିଁ ଟିକେ, କ'ଣ କରିବା। ତେଣୁ ଏବେ ଅଳ୍ପ ଟିକେ କାମ ଥିଲା, 12:30 ଘଣ୍ଟା ବେଳକୁ ପଳେଇ ଆସିଲି। ଭାତ ଡାଲମା ବନେଇଲି, ବୋଇତାଳୁ, ଟମାଟୋ, ଆଳୁ, ବାଇଗଣ, ଆଳୁ ନାହିଁ, ବାଇଗଣ, ମୂଳା, କଞ୍ଚା ଲଙ୍କା ସବୁ ଗୋଟେ ସାଙ୍ଗରେ ପ୍ରେସରରେ ପକାଇଦେଲି, ଯାଇ ବନେଇଦେଲି। ନା ଫୁଟା ଅଛି ନା ଫୁଟି ନାହିଁ, କଞ୍ଚା ଲଙ୍କା ଗଡ଼ି ଗଡ଼ି କରି ପକାଇ ଦେଇଛି। ଦେଖନ୍ତୁ ତ, ଦେଖିକି କହିବେ ମୋର ଡାଲି କେମିତି ଦେଖାହେଉଛି। ହେଲା, ମୋତେ ଟେଷ୍ଟ ଲାଗେ। ହଁ, ଏଇଟା ଗୋଟେ ମାନେ ହବିଷ ଡାଲି ଭଳିଆ। କ'ଣ କରିବା, ଆଉ ଥରେ ପିଆଜ କାଟେ, କଞ୍ଚା ଲଙ୍କା କାଟେ, କଡ଼େଇ କାଢ଼େ, ଫୁଟା ବିଚାର ଗୋଟେ ସାଙ୍ଗରେ ପକାଇଦେଲେ ଖାଇଦେଲେ। ହଉ, ମୁଁ ଖାଇ ନେଉଛି। ଖାଇଲା ପରେ ଆପଣଙ୍କ ସହିତ ପୁଣି ମିଶୁଛି, ଦେଖିବା କ'ଣ ହେଉଛି। ବହୁତ ବଢ଼ିଆ ଅଛି। ସ୍ଲାଇଟ୍ ଟିକେ ଅଲଣା ଅଛି, ଲୁଣ ଟିକେ ପକାଇଦେବି, ବୁଝିଲେ। ମୁଁ ଭାବୁଥିଲି ଅଲଣା ଥିବ ବୋଲି।
ଦୁନିଆଟି ଯାକ ଟେନସନ୍ ତତେ ଏକା। ହଁ, ତୁ ଶୋନା, କେତେବେଳେ ହେଲା ଆଉ ଶୋନା, ତୋ ଆଖିରୁ ନିଦ ହଜିଗଲା। ମାମା ଆଉ କିଛି କାମ କରେଇଦେ ନା। ହଁ, ଇଣ୍ଡିଆ ଗୀତ ଗାଉଥା ସବୁବେଳେ। ଦିନରୁ ଦିନ ଯାଏ ଆଜି ଶୋଉଛୁ ରେ ତୁ ଏଥର। ଏ କୋକଲୁ, ଏ ବିବି କି ନବ ଆଲୋ କୋକଲୁ, ସୁନା କୋକଲୁ। ମୋବାଇଲ ବାୟା, ମୋବାଇଲ ଦେଖିକି ବସିଛି। ବିବି କି ନବ ଆରେ କୋକଲୁ, ବିବି, ଏ କାନ୍ଦରା ବିବି। ମୁଡ୍ ଭଲ ଥିଲେ ସବୁ ଭଲ, ପୁରା ବିନ୍ଦାସ। ନାଇଁ, ମୁଡ୍ ଭଲ ନାହିଁ ତ ଗଲା ଅବସ୍ଥା। ଶୋଇ ପଡ଼ିଲା ଯାଇକିରି। ଇଏ କି ପ୍ରକାର ଡ୍ୟାନ୍ସ ହେଲା? ହଁ, ଇଏ କି ପ୍ରକାର ଡ୍ୟାନ୍ସ ତୋ ଭାଇ କଲା? ତତେ ନିଦ ନାହିଁ, ତୋ ଭାଇକି ନିଦ ନାହିଁ।
ହେଲା, ମୁଁ ତ ଗାଳି କଲି ଏଥର, ଆଉ ଗାଳି କଲି ଏକୁ ଗୋଟିଏ।
ଦୁଇ ଭାଇ ଭଉଣୀଙ୍କର ଖେଳ ଚାଲିଛି। ଏବେ ଜଷ୍ଟ ସାୟୁକୁ ଶୁଆଇଲି। ରୋଜା କରୁଛି ଆମର ଏବେ ଭେଜ୍ ପଲଉ, ତ ତା ପାଇଁ
ତା ପାଇଁ ଗୋଟେ ଲାଇକ୍ ହେଇଯାଉ।
ଆଚ୍ଛା, ତା ପାଇଁ ଲାଇକ୍ ହେଇଯାଉ ବୋଲି ନିଜେ କହିଦେଲା। ହେଲା, ହଉ, ସେ କହୁଛି ଯେ ତା ପାଇଁ ଗୋଟେ ଲାଇକ୍ ହେଇଯାଉ।
ପଲଉ ପାଇଁ, ମୋ ପାଇଁ ନାହିଁ।
ଆଚ୍ଛା, ତା ପାଇଁ ନାହିଁ, ପଲଉ ପାଇଁ କରିଦିଅନ୍ତୁ।
ପଲଉ ପାଇଁ ଗୋଟେ ଲାଇକ୍ ହେଇଯାଉ।
ହଉ, ପଲଉ ପାଇଁ ଗୋଟେ ଲାଇକ୍ ହେଇଯାଉ। ଆଉ ଏବେ କଟ୍ କରି ରଖିଛି କ'ଣ, ମଟର କଟ୍ କରିକି ରଖିନି, ଛଡ଼େଇକି ରଖିଛି। ଆଉ ଫୁଲକୋବି, ବିନ୍ସ ନାହିଁ, ସରିଗଲା। ତ ଏବେ ଡାଲିଟା ସକାଳେ ବନାଇଥିଲା ନା, ଡାଲି, ଫୁଲକୋବି ଆଳୁ ଭଜା, ଭାତ ବନାଇଥିଲା। ଚାଲୁନୁ ଏବେ ରାତି ଲଗଉ। ହୁଁ, ଥଣ୍ଡା ଧରିବନି? ହଉ, ସେ କଲର୍ କରିବ, ମୁଁ ତାକୁ ଆପଣମାନଙ୍କୁ ଦେଖେଇ। ଆମେ ନା ଲାଷ୍ଟ ଟାଇମ୍ କେବେ ଲଗେଇଥିଲୁ କହିଲେ, ମିଶିକି ଲଗେଇଥିଲୁ ଦୁଇ ଜଣ ଯାକ। ହଁ, 2018ରେ ଲଗେଇଥିଲୁ। କେଉଁ ଟାଇମ୍ ମୁଁ କହିଲେ ଆମର ସାବିତ୍ରୀକୁ, ତା ବାହାଘର ପାଖାପାଖି, ବାହାଘର ପରେ ପରେ ହିଁ ଲଗେଇଛୁ।
ସାବିତ୍ରୀ ଅମାବାସ୍ୟା।
ତାପରେ ଏଠୁ ମୁଁ ଆଉ କଲର୍ ହିଁ କରିନି ବିଲକୁଲ ବି ମୋ ଚୁଟିକୁ। ପୁରା ସେ କଲର୍ଟା ନା ପାଖାପାଖି ରହିଲା, ପୁରା 1.5 ବର୍ଷ ରହିଲା, ଯୋଉଟାକି ଖରାପ ପଡ଼ିଲେ ପୁରା ସାଇନିଂ ସାଇନିଂ ହେବାର। ଏବେ ପୁରା ଚୁଟିଟା ବ୍ଲାକ୍ ହେଇଗଲାଣି। ଆଉ ମୋର ନା ନାଇନ୍ଥ ପଢ଼ିଲା ବେଳୁ ହିଁ ଏ ସାଇଡ଼୍ରେ ତିନିଟା, ଦୁଇଟା ତିନିଟା ଏମିତି ପାଚିଲା ଚୁଟି ଅଛି। ତ ଏବେ ବି ଦୁଇ ତିନିଟା ଦେଖାଯାଏ। ଭିଡ଼ିଓରେ କେବେ କେବେ ଆସିଥିବ କି ନାହିଁ ଜାଣିନି, କିନ୍ତୁ ଥାଏ ହିଁ। ଆଜି ହେୟାର ୱାଶ୍ କରିଛି ନା, ତ ସାଇନିଂ ସାଇନିଂ କରୁଛି ହେୟାର ଗୁଡ଼ା। ଏ ସାଇଡ଼୍ରେ ରୁହେ, ଏ ସାଇଡ଼୍ରେ ମଧ୍ୟ, ଯୋଉ ସାଇଡ଼୍ରୁ ସିନ୍ ତାଡ଼ା ବାହାର କରେ ନା, ସେ ସାଇଡ଼୍ରେ ଥାଏ। ତୋର ନାଇଁ ନା ପାଚିଲା? ମୋର କିନ୍ତୁ ଅଛି, ଏଇଠି ବି ଅଛି ଦି ତିନିଟା ପାଖାପାଖି। ତାର ହେଲେ। ଆଚ୍ଛା, ହେଲେ ଆମେ ଦୁଇ ଭାଇ ଭଉଣୀ ଗୋଟେ କାଟାଗୋରୀର। ମାନେ କ'ଣ କହିଲେ, ସେ କ'ଣ କହୁଛନ୍ତି, ପିତ ହୋଇଥିଲେ ଏଇଗୁଡ଼ା ହେଇଯାଏ ବୋଲି କୁହନ୍ତି। ତ ହଉ, ପଲଉ ବନିଲା ଟାଇମ୍ କଥା ହେବା, ଆଉ ରୋଜାର ହେୟାର କଲର୍ କଲା ଟାଇମ୍ କଥା ହେବା।
ଆଉ କିଛି କଥା ଗୁଡ଼ା ଅଛି, ଯେଉଁଟାକି ମୁଁ କାଲି ହିଁ କରିବି, ଆଜି ଭିଡ଼ିଓ କିଛି କରିପାରିଲିନି। ଆଉ ମୋ ଧନ ଦିଦିକି ବେଶୀ ମିସ୍ କରୁଥିଲା, କାହିଁକିନା ଦିଦି ତଳକୁ ପାଠ ପଢ଼ିବାକୁ ପଳେଇଥିଲା। ଦିଦିର ଏବେ ପାଠ ପଢ଼ା ସରିଲା ତ ଆସିଲା। ଏମିତି ଏବେ ଆଜି ସନ୍ଧ୍ୟାବେଳରୁ ମମି ସାଙ୍ଗରେ ଏଇଠି ହିଁ ଶୋଉଛି ଆସିକି।
ପ୍ଲୁରାଲ ସିଙ୍ଗୁଲାର ପୁରା ପଡ଼ିଲା।
ପଡ଼ିଲା, ଭେରି ଗୁଡ୍।
କହିକି ଭିଡ଼ିଓ ଅଫ୍ କର।
ହଉ, ଭିଡ଼ିଓଟା ଅଫ୍ କଲେ କହୁ। ସିଏଲ୍ ଚାଲିଛି ତୋର ଭଳିଆ ଡେଉଁଛି ଦେଖ, କପି କରୁଛି ଦେଖେ। ଓଲୋ ମୋ ଧନ, ଓ ଧନ, ଓ। ତ ଏଇଠି ଦେଖନ୍ତୁ, ଆମ ପଲଉ ରେଡ଼ି ହେଇଗଲା, ଭେଜ୍ ପଲଉ। ମୁଁ କିଛି ଆଉ ରେସିପି ସେୟାର କରିନି, ତ ଖାଇନି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ବାଡ଼ି ପୋଡ଼ିଛି ନାଇଁ ଜାଣିନି, ମୋତେ ବାସ୍ନା ହେଉଛି, ଲାଗିଛି ତ ସିଓର।
ନାଇଁ।
କାଇଁ ବଡ଼ ପିଲାଟା ମାରି। ଦେଖେ, ଲାଗିଯାଇଛି ଦେଖେ। ଆଉ ଟିକେ ଟାଇମ୍ ହେଇଥିଲେ ପୋଡ଼ି ଯାଇଥାନ୍ତା।
ଏତେ ଏତା ହବନି କିଛି, ଆଉ ମସଲାଟା ରହିଯାଇଥିବ ଦେଖ, ଲାଗିନି।
ବେଡ଼ ବଇକିରି ସାୟୁକୁ ବୁଲଉଛି। ହଁ ସାୟୁ, ଇଏ ତ ଆପଣମାନଙ୍କୁ ଦେଖୁଛି, ଦେଖ।
ଏ ପକେଇ ଦଉ, ପକେଇ ଦଉ।
ଦେଖ ଦେଖ, ଆପଣମାନଙ୍କୁ ଦେଖୁଛି।
ହଁ, ସେ ବିଲକୁଲ ବି ଛାଡ଼ିବାର ନାଁ ନଉନି। ଏମିତି ତାକୁ ନେଇକି ବୁଲାଏ। ତାକୁ କେତେ ମନା କଲେ ବି ଧୀରେ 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 ଏମିତି ନେଇ ନିଏ, ମାନେ ଧୀରେ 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 ବୁଲାଏ ତାକୁ ଏମିତି ହେଲା। ତ ଏଇଠି ଦେଖିପାରୁଥିବେ। ଆଉ କ'ଣ ଯେ ତାକୁ ଏବେ ଖୁଆଇବି ଆଉ ଟିକେ ପରେ ମାଛ ଭାତ। ଆଉ ହଁ, ଧୀରେ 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 ଧୀରେ। ତ ଚାଲନ୍ତୁ, ତାକୁ ଖୁଆଇ ଦିଏ, ଖୁଆଇବି ମାଛ ଭାତ। ମୁଁ ବି କ'ଣ ଖାଇଥିଲି ଲାଗିଛି। ହଁ, ପଖାଳ ଆଉ ମାଛ ଖାଇବି, ଖୁଆଇବି ତାକୁ। ତାକୁ ଖୋଇଲା ପରେ ଆପଣମାନଙ୍କ ସହିତ ଆସିକି କଥା ହେବି। ଆଜି ମୋର ବି ରୋଜାର ବି ଏମିତି ଟାଇପ୍ର କମ୍ପିଟିସନ୍ ଟାଇପ୍ର ଭାବିଛି ଟିକେ ଏକ୍ସଟ୍ରା।
ମାଛ ଭଜା ଆଉ ଭାତ ଆଉ ପଖାଳ।
ଏମିତି ଟାଇପ୍ର କ'ଣ କମ୍ପିଟିସନ୍ କରିବି ଭାବିଛି, ତ ଦେଖାଯାଉ, ସେଇଟା ଅଲଗା ଭିଡ଼ିଓରେ ଦେବି। ଇଏ ଦେଖୁନାହାନ୍ତି ଏଇଠି। ଆଉ ବହୁତ ଜଣ କହୁଛନ୍ତି ଦୁଷ୍ଟକୁ ନେଇକି ଆସୁନ, ତ ମୁଁ ଭାବିଲି ଚାଲ ସମସ୍ତଙ୍କ କଥା ଟିକେ ରଖିକିନା ଦୁଷ୍ଟକୁ ମଧ୍ୟ ନେଇକି ଆସିବି। ଆଉ ସମୟ ହେଉନି ଭିଡ଼ିଓ ଫିଡ଼ିଓ କରିବା ପାଇଁ, ତଥାପି ଯେତିକି ଯେତିକି ଯାହା ହେଉଛି ସେତିକି କରିନେଉଛି ଆପଣମାନଙ୍କ ପାଇଁ। ହୋପ୍ ଆପଣମାନଙ୍କୁ ଭଲ ଲାଗିବ। ଆଉ ବହୁତ ଜଣ କହିଛନ୍ତି ମଧ୍ୟ ସାଇର ସେ ଯେଉଁ ଫଟୋ ସୁଟ୍ କରିଛି ନା, ସେଇଠି ନା ମାନେ କମେଣ୍ଟ ଆସିଛି, ତ ହେଇପାରେ ଆପଣମାନଙ୍କୁ ଭଲ ନ ଲାଗିପାରେ। ସେମିତି ଥିମ୍ ରଖିକି ମୁଁ କରିନଥିଲି, କାହିଁକି କହିଲେ ସୋନାଲି ଆମେ ଇଏ ୱାଇଜ୍ କରୁଛୁ, ଯେମିତି ମାସ ୱାଇଜ୍ରେ, ଏଇ ମାସରେ ଗଲା ମାର୍ଗଶିର ମାସରେ ତ ଲକ୍ଷ୍ମୀ ପୂଜାଟା, ତ ସେ ୱାଇଜ୍ରେ କଲୁ। ତାପରେ ତା ପ୍ରିଭିୟସ୍ ମନ୍ଥରେ ବି ଦେଖିଥିବେ, 3 ମନ୍ଥରେ ଆମେ କରିଥିଲୁ ଦୀପାବଳି ଥିମ୍ରେ, କାହିଁକିନା ତାର ଦୀପାବଳି ଦିନ ହିଁ ତାର ଇଏ ହେଇଥିଲା ମନ୍ଥରେ 4 ତାରିଖରେ, ଆମର 4 ତାରିଖରେ ଦୀପାବଳି ପଡ଼ିଥିଲା, ତାର 4 ମନ୍ଥ 3 କମ୍ପ୍ଲିଟ୍ ହେଇଥିଲା ତାକୁ 3 ମାସ। ତ ସେ ଥିମ୍ ହିସାବରେ ତାକୁ ଇଏ ରଖିଥିଲୁ, କ'ଣ କହିଲେ ଆମର ଇଏରେ ବାଣ ଫାଣରେ ସଜେଇକିନା ସେଇ ଥିମ୍ରେ ରଖିଥିଲୁ। ତ ଏଇ ମନ୍ଥରେ ମଧ୍ୟ ଲକ୍ଷ୍ମୀଙ୍କୁ ବନେଇକିନା ମାଆଙ୍କୁ ଧୂପକାଠି ଦିଆହେଇଥିଲା, ଆକୁ ଧୂପକାଠି ଦିଆହେଇନଥିଲା। ମାଆଙ୍କୁ ଧୂପକାଠି ଦିଆହେଇଥିଲା ଆଉ ଭୋଗ ଦିଆହେଇଥିଲା। ଇଏ କ'ଣ ହେଇଥିଲା, ପୂଜାରୀ ହେଇଥିଲା, ମାନେ ବ୍ରାହ୍ମଣ ହେଇଥିଲା। ମୁଁ ହ୍ୱାଇଟ୍ ସୂତାରେ ଏମିତି ପଇତା ଟାଇପ୍ର କରିଥାନ୍ତି। ମମି କହିଲେ ନାଇଁ ନାଇଁ, ସେସବୁ କରନା, କାହିଁକିନା ଆମର ତ ଜାଣିଛନ୍ତି ବ୍ରାହ୍ମଣରେ ବ୍ରତ ହୁଅନ୍ତି, ତ ତାଙ୍କୁ ଭଲ ଲାଗିଲାନି ମମିଙ୍କୁ। ତ ସେଥିଲାଗି କ'ଣ କଲୁ, ମମିଙ୍କର ସେଇ ଚେନ୍ଟାରେ ଏଜ୍ ଏ ପଇତା ତାକୁ ଗୋଲ୍ଡେନ୍ ଟାଇପ୍ର କରିକିନା ପିନ୍ଧେଇ ନେଇଥିଲୁ। ତ ଆପଣମାନଙ୍କୁ କେମିତି ଲାଗିଥିଲା କହିବେ, ଏଇଥିରେ ମଧ୍ୟ ଟିକେ ଦେଇଦେବି ତାର। ତ ହୋପ୍ସ ଆପଣମାନଙ୍କୁ ଭଲ ଲାଗିବ। ଏଇଠି ଏବେ ମମି ନେଇକି ବସିଛନ୍ତି ତାକୁ।
ମୁଁ ଦେଇଦେବି।
ନାଇଁ, ଦେଇଦେଲୁ।
କହିଲେ ପରା।
ଘୋଡ଼େଇକି ନେଇକି ବସିଛନ୍ତି। ଏବେ ମୁଁ ଆକୁ ନେବି, ଯିବି ଖୁଆଇଦେବି, ତାପରେ ଯାଇକି ଆସିକି ଆପଣମାନଙ୍କ ସହିତ କଥା ହେଉଛି ହେଲା। ସେ ପଖାଳ ସହିତ ମାଛ ଖାଇ କହୁଛି। ହଁ, ପଖାଳ ଖାଇଲେ କ'ଣ ହବ? ଖାଇବା ପାଇଁ ଏମିତି କାନ୍ଦ ସବୁବେଳେ ସବୁବେଳେ।
ହଁ।
ତ ଭାଇ ମୁଁ ଦେଇଦେଇ ଜଣକୁ।
ନାଇଁ, ଦିଅନା।
ତୁ କହୁଛୁ ମତେ କିଏ ଗେଲ କରୁନ, ସିଏ ପଳେଇଲେ ମୁଁ ତତେ ଗେଲ କରି।
ନାଇଁ, କେବେ ବି ଦିଅନି, ଯେତେ ଗାଳି କରିବ କର।
କରି ନା, ସିଓର ନା?
ପକ୍କା। କେବେ କେବେ ଗେଲ ବି କର।
ଯେ ମୁଁ ଫୋନ କରିକି ପଚାରି ଦେଇଛି, ଦେଇ ଦେଇ କହିକି ତାକୁ।
ନାଇଁ।
ହଁ, ଦେଇଦି ଦେଇଦି।
ନାଇଁ।
ହଁ।
ନାଇଁ।
ଦେଇଦି ଦେଖେ, ମୋର ତତେ କ'ଣ କହିଥିଲି, ସେ ଯୋଉ ଆମ ପଡ଼ିଶାର ସେ ଯୋଉ ଯୋଉଠି ଆମେ ରହିଥିଲେ, ତା ପଡ଼ିଶାର ଇଏଟାରୁ ଧରିକି ଆସିଥିଲି କହିଥିଲି ନାଇଁ ପିଲାଟାକୁ?
ନା।
କ'ଣ କହିଥିଲି? ମୁଁ ମେଡ଼ିକାଲ ଗଲାବେଳେ ସାଙ୍ଗରେ ନେଇଥିଲି କି?
ପ୍ଲିଜ ମାମା।
ଦେଖ, ସତ କଥା, ତାଙ୍କ ସତରେ ମଜାକ ନାହିଁ, ତତେ ଯେମିତି ମେଡ଼ିକାଲରୁ ଆଣିଥିଲି, ତାକୁ ହେଲେ ସେମିତି ମେଡ଼ିକାଲରୁ ନେଇକି ଆସିଥିଲି, ହେଲା।
ପ୍ଲିଜ।
ହଁ, ତାଙ୍କ ପଡ଼ିଶାର କୁକୁଡ଼ାଲେ ସେ ତାଙ୍କେ ଫୋନ୍ କଲେଣି।
ତମେ କହୁଛ ବାପାର ସକାଳ ମ୍ୟାଚ୍ ହଉଛି, ହେଲେ ବାପା ହେଲା ଆମରଟା ନା।
କୋଉଠି ଇଏ ପାପାର ସକଲ ସହିତ ମ୍ୟାଚ୍ ହଉଛି? ତୁ ତୋ ବାପାର ସକଲ ସହିତ ମ୍ୟାଚ୍ ହଉଛୁ।
ପ୍ଲିଜ ଫ୍ରେଣ୍ଡସ୍, କୁହନ୍ତୁ, ଇଏ ପଇସାରୁ ଆଇଛି ନା ଏଇଟା ଆମର ଗା?
କୋଉଠୁ ମାମା କୋଉଠୁ ଆଣିଲା କି? ହଁ।
ତମେ ଆଣିଛ।
କୋଉଠୁ କହୁନୁ, ଜାଣିଛୁ ହେଲେ କହ କୋଉଠୁ?
ତମେ ପେଟରୁ ଆଣିଛ।
ପେଟୁଡୁ ପେଟୁଡୁ ପେଟଡ଼ା ତ ହେଠି ଏବେ ହେଲେ ଅଛି, ପେଟୁଡୁ କୋଉଠୁ ଆଣିଛି?
ହେଲେ ଏବେ ସେ ଥିଲା ନା।
ଯାହା କୁକୁଡ଼ା ମୁଁ ତାକୁ ଦେଇଦେଇ।
ନା,
ତୋ ଗେଲୁ ଭାଇଟା, ତୋ ଗେଲୁ ଭାଇଟା, ଏଇଟା ତ ଗେଲୁ ଭାଇଟା, ତା ଲାଗି ତୁ ମାଡ଼ ଖାଉଛୁ କହୁଛୁ।
ହେଲେ ବି।
ହେଲେ ସେଇଟାକୁ ଦେଇଦା ନା, ଆଉ ଗୋଟେ ଯୋଉ ଅଛି।
ସେଟା ବି ଦିଅନି।
ତାକୁ ଦେଇଦା, ତାକୁ ଦେଇଦା, ତତେ ବାଡ଼ଉଛି ଖାଲି।
ନାଇଁ।
ତାକୁ ଦେଇଦା ନହେଲେ।
ବିଲକୁଲ ଦିଅନି।
ଦି ଜଣ ଯାକ କାହା ନାଇଁ, ସେଇଟାକୁ ଦେଇଦା, ସାଇକି ଦେଇଦା।
No.
ସେ ତତେ ଏନି ଟାଇମ୍ ବାଡ଼ଉଛି।
ଏନି ଟାଇମ୍ ବାଡୁ, କେତେବେଳେ କେତେବେଳେ ତ ଖେଳିଥାଉଛି ନା। ଗିଜୁଲୁ ଗୁଜୁଲୁ ଗୋଲ ଅଛି।
ରହ, ଆମର ଡିସ୍କସନ୍ ଚାଲିଛି, ତାକୁ ଆକୁ ଦି ଜଣ ଯାକ ମେଡ଼ିକାଲରେ ଦେଇକି ଆକୁ। ତତେ କ'ଣ ଜଣା?
ନାଇଁ। ନାଇଁ।
ନାଇଁ।
ନାଇଁ।
ହଉ ହଉ, ରୁହନ୍ତୁ ରୁହନ୍ତୁ, ମୁଁ ପରେ କଥା ହେଉଛି, ମୋର ଏବେ କାମ ଆସିଲାଣି।